କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଥିବୁ, ଏ ରଜ ମହୋତ୍ସବ ସେମିତି ପାଳନ ଚାଲିଥିବ।
ପିଲାମାନଙ୍କୁ କ'ଣ କହିବେ, ଆପଣଙ୍କ ବନ୍ଧୁମାନଙ୍କୁ, ସାଙ୍ଗସାଥି କ'ଣ କହିବେ ଲାଷ୍ଟ?
ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମୟୂରଭଞ୍ଜ।
ଏମିତି ସବୁବେଳେ ଶୁଭ କାମ ଆଉ ଶୁଭେଚ୍ଛା ସହିତ ସବୁବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତୁ। ଗାଁର ଉନ୍ନତି, ଗାଁର ଡେଭଲପମେଣ୍ଟ, ତେଣୁ ତା ଦେହରେ ଧ୍ୟାନ ଦିଅନ୍ତୁ। ସଂଗଠିତ ହୁଅ, ସଂଘର୍ଷ କର, ସଂଗଠିତ ବି ହୁଅ।
Thank you.
ତେଣୁ ଏଇଆ ହିଁ ମୋର
ଏବେ ଚେୟାରମ୍ୟାନ ମହୋଦୟ
ଉପଦେଶ।
ପିଲାମାନଙ୍କୁ କହିବା କଥା।
ଆଜ୍ଞା,
ସରପଞ୍ଚ ବାବୁ।
ଫାଷ୍ଟ ଆର୍ଟ ଆଜି କ'ଣ ଥିଲା?
ଝୋଟି ଥିଲା।
ଆଚ୍ଛା, ଆଉ କ'ଣ, କେମିତି କ'ଣ ସମୟ ଏଠି ସାଙ୍ଗମାନଙ୍କ ସହିତ?
ଭଲ ଚାଲିଛି।
ଆଉ ରଜ କେମିତି ଆପଣ ସେଲିବ୍ରେସନ୍ କରୁଛନ୍ତି?
ରଜ ପ୍ରାୟତଃ ଏବେ ଘରେ ହିଁ ସେଲିବ୍ରେସନ୍ କରୁଛନ୍ତି ସମସ୍ତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଗାଁରେ ଏମିତି ହେଇଛି, ସେଇଟା ଖୁସି ଲାଗୁଛି।
ଗାଁର ଯେଉଁ ସବୁ ରହିଛନ୍ତି ଆପଣ ଗୁରୁତୁଲ୍ୟ ସବୁ, ତାଙ୍କୁ କ'ଣ କହିବାକୁ ଚାହିଁବେ, ଏତେ ବଡ଼ ଇଭେଣ୍ଟ କରିପାରୁଛନ୍ତି?
ତାଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ବଡ଼ ଇଭେଣ୍ଟ ଫାର୍ଷ୍ଟ ଟାଇମ୍ ଆମ ଗାଁରେ କଲେ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନିଜ କଳାକୁ ଦେଖେଇ ପାରିବେ ଆପଣ।
ରଜ ପିଠା ଯିଏ ଖାଇନାହିଁ, ଲାଗୁଛି ସେଇମାନେ ସ୍ଲୋ ହେବେ। ଆଉ 10 ମିନିଟ।
କରିଛନ୍ତି, ସେଥିପାଇଁ ଆମେ ଦୁଃଖିତ। କାରଣ ଏତେ ପିଲା, 40-50 ଜଣ ପିଲା, କେବେ ସମ୍ଭବ ନୁହେଁ ଯେ ପୁରା ଗୋଟେ ଗୋଟେ ଗୀତରେ ଡ୍ୟାନ୍ସ କରିକି ସମୟ ହେବ। ଏଇ ତ 11ଟା ହେଇଗଲାଣି। ସେଥିପାଇଁ ଯଦି କୌଣସି ପିଲାଙ୍କ ମନରେ କିଛି ଭାବନା ଥାଏ, ତାହେଲେ ଆମକୁ କ୍ଷମା କରିଦେବ। ଆମକୁ ସମୟ ନାହିଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲ କରିଛନ୍ତି। ରହୁଛି, ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମକୁ, ଯାହା ହଉ ତାଙ୍କ ମଧୁର କଥା ଦିପଦ କହିଲେ। ଆମ ଅନ୍ନପୂର୍ଣ୍ଣା ମ୍ୟାଡ଼ାମକୁ କହିବି ଦିପଦ କିଛି କହିବେ ଗ୍ରାମ ବିଷୟରେ।
ଧନ୍ୟବାଦ ଆମର ଯୁବ ସାମ୍ବାଦିକ ସରପଞ୍ଚ ଭାଇ। ପ୍ରଥମେ ଆଜି ଆମେ ରଜ ପାଳନ କରୁଛୁ। ରଜର ଲାଷ୍ଟ ରଜର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଠି ଏତେ ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି, ମୋ ତରଫରୁ ବହୁତ ଶୁଭେଚ୍ଛା। ଆଉ ଯେଉଁ ଆଙ୍କର ଅନୁଷ୍ଠାନ ଏତେ ସୁନ୍ଦର, ମୋ ଗାଁ ମୋ ଗର୍ବ, ଆମେ ନିଜ ପାଇଁ ସବୁବେଳେ ଗର୍ବ କରିବା ଦରକାର। ଆଉ ଗୋଟେ କହିବି, ଏଠି ଜଜମେଣ୍ଟ କରିବାକୁ ଆମେ କି ଆପଣମାନଙ୍କ ପ୍ରତିଭା, ଆପଣ ନିଜେ ଜଣେ ଜଣେ ଅନୁଷ୍ଠାନ। କାରଣ ଆପଣମାନେ ଯଦି ମୁଁ ଜାଣିଲି ଯେ କୌଣସି ଆପଣ ଆନୁଷ୍ଠାନିକ ଶିକ୍ଷା ନ ନେଇକି କେବଳ ନିଜର ମାନେ ଇଚ୍ଛା ଶକ୍ତି ବଳରେ ଆଜି ଏତେ ବଡ଼ ଷ୍ଟେଜ ଆପଣ ପାଇଛନ୍ତି। ନିଶ୍ଚିନ୍ତ ଆପଣ ଧନ୍ୟବାଦ ଦେବେ ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନ ଆଉ ଆପଣଙ୍କର ସରପଞ୍ଚ ଭାଇଙ୍କୁ।
ସମାଜସେବୀ ରୁଦ୍ରାଣୀ ନନ୍ଦଙ୍କୁ ଆମର ବାଲିଅନ୍ତା ବ୍ଲକ ଅଧ୍ୟକ୍ଷା ସମ୍ବର୍ଦ୍ଧନା କରିବେ। ସମାଜସେବୀ ରୁଦ୍ରାଣୀ ନନ୍ଦ। କୁସୁମ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା କରିବେ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ। କରତାଳି ଟିକେ ଦିଅନ୍ତୁ। ମୁକ୍ତିକାନ୍ତ ମହାପାତ୍ର, ତାଙ୍କୁ ସମ୍ବର୍ଦ୍ଧନା କରିବେ ବାଲିଅନ୍ତାର ଅଧ୍ୟକ୍ଷା ବାସନ୍ତୀ କଟୁଆ। ଲକ୍ଷ୍ମୀଧର ସାର୍ଙ୍କୁ ସମ୍ବର୍ଦ୍ଧନା କରିବେ ଆମର ଚେୟାରମ୍ୟାନ ମ୍ୟାଡ଼ାମ।
ଆଜି ହେଉଛି ସୁନ୍ଦର ପ୍ରୋଗ୍ରାମ।
ଆଜ୍ଞା।
ଆଉ ଗୋଟେ ଗ୍ରାମରେ ଆପଣ
ଆଜି ବିଗତ ଘଟି ଯାଇଥିବା ଆମ ପୂର୍ବପୁରୁଷରୁ ଯେଉଁଗୁଡ଼ାକ ଗୋଟା ନୂତନ ହିସାବରେ ଆମେ ଆଜି ପାଳନ କରୁଛୁ ରଜ ପର୍ବ। ତେଣୁ କାଲି ଆମର ସରିଯାଇଛି ରଜ ମହୋତ୍ସବ।
ଆଜ୍ଞା।
ଦର୍ଶକ ନାୟକ କହିବେ।
ଆପରେ ଅଛି ଆମର ଝୋଟି ଚାଲିଛି, ତାପରେ ପିଠା ପ୍ରୋଗ୍ରାମ ଅଛି, ତାପରେ ଡ୍ରଇଂ ଅଛି, ରାତିକି ନାଚ ଗୀତ ସବୁ ଅନ୍ୟାନ୍ୟ ଅଛି।
ତାପରେ ଡ୍ରଇଂ ଅଛି, ରାତିକି ନାଚ, ତାପରେ ପ୍ରାଇଜ୍ ସେରିମନି।
ତେଣୁ ମୋ ଗାଁ ମୋ ଗର୍ବ ଯେଉଁ ଫାଉଣ୍ଡେସନ ଆଜି ସଞ୍ଜୀବ ସାମନ୍ତରାୟ କରିଛନ୍ତି, ମୁଁ ଗର୍ବ ମନେ କରୁଛି।
ହୁଁ ହୁଁ ହୁଁ
ସେ ମୋର ସାନ ଭାଇ ହେବେ। ତେଣୁ ତାଙ୍କ ଅନୁସାରେ ଆମର ତାଙ୍କ ପଥ ଦେଇକିରି ଯିବାଟା ହୁଏତ ବହୁତ ସୁନ୍ଦର ଲାଗୁଛି।
ଗାଁର କନ୍ୟା ଦୋଳିରେ ଖୁବ୍ ମନ ଖୁସିରେ ଦୋଳି ଖେଳୁଛି।
ସୁନ୍ଦର ପରିବେଶ।
ପ୍ରତୀକ ତାଙ୍କର ନାମ ନେଇ
ଜୀବନରେ ଏ ମୁହୂର୍ତ୍ତକୁ ଆଉ ଭୁଲି ହେବନି।
ଆଜ୍ଞା।
ଯାହା ବିଗତ ଘଟି ଯାଇଛି ବା ଭୁଲି ଯାଇଥିଲୁ ଯେ ରଜ କ'ଣ ବୋଲି, ତେଣୁ ଆମେ ଆଜି ରଜକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛୁ।
ଠିକ ଚନ୍ଦ୍ରର ସଦୃଶ ଭଳି ଲାଗୁଛି।
ଅତି ସୁନ୍ଦର ଲାଗୁଛି।
ସାର୍, ଏଇଟା ଆଗକୁ କେମିତି ଜାରି ରଖିବେ ସାର୍ ପ୍ରତିବର୍ଷ?
ଆଗକୁ ଆମେ ଭାବୁଛୁ ଯେତିକି ଦିନ ବଞ୍ଚି ରହିବୁ ଆମେ ଜାରି ରଖିବୁ। ହୁଏତ ଆମ ପିଲାମାନେ ଭୁଲି ଯାଇପାରନ୍ତି ସେ କଥାଟାକୁ, କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ବଞ୍ଚିଥିବୁ ଏ ରଜ ମହୋତ୍ସବ ସେମିତି ପାଳନ ଚାଲିଥିବ।
ପିଲାମାନଙ୍କୁ କ'ଣ କହିବେ, ଆପଣଙ୍କ ବନ୍ଧୁମାନଙ୍କୁ, ସାଙ୍ଗସାଥି କ'ଣ କହିବେ ଲାଷ୍ଟ?
ପିଲାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମୟୂରଭଞ୍ଜ।
ଏମିତି ସବୁବେଳେ ଶୁଭ କାମ ଆଉ ଶୁଭେଚ୍ଛା ସହିତ ସବୁବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତୁ। ଗାଁର ଉନ୍ନତି, ଗାଁର ଡେଭଲପମେଣ୍ଟ, ତେଣୁ ତା ଦେହରେ ଧ୍ୟାନ ଦିଅନ୍ତୁ। ସଂଗଠିତ ହୁଅ, ସଂଘର୍ଷ କର, ସଂଗଠିତ ବି ହୁଅ।
Thank you.
ତେଣୁ ଏଇଆ ହିଁ ମୋର
ଏବେ ଚେୟାରମ୍ୟାନ୍
ଉପଦେଶ।
ପିଲାମାନଙ୍କୁ କହିବା କଥା।
ଆଜ୍ଞା।
ସରପଞ୍ଚ ବାବୁ।
12ଟାରେ ସରିବ, 12ଟା ସରିବ, କେତେ ଟାଇମ୍ ଅଛି? ଚାଲ ଭଲ କର ହେଲା, ଗେନ୍ଦା ମେନ୍ଦା କରନି। ଆଉ 10 ମିନିଟ୍ ହେଇନି ଏପର୍ଯ୍ୟନ୍ତ, ବହୁତ ସମୟ ଅଛି।
5 ମିନିଟରେ ସେ ପକେଇଦେବେ।
ବାଗେଇ କର, ଭଲ ଭଲ କର।
ସାର୍ ବଢ଼ିଆ ମୁରୁଜ ପକାନ୍ତି, 5 ମିନିଟରେ ପକେଇଦେବେ।
ଆରେ ପାର୍ଟିସିପେଟ କାଟିବ କେମିତି?
ହଉ ତାହେଲେ ଠିକ ଅଛି, ଆମେ ତାହେଲେ ତାଙ୍କୁ କହିଦଉଛୁ ପିଲାକୁ ପଳେଇ ଆସିବ।
ହଁ, ପାଟି
ତିନିଟା ପୋଷ୍ଟ 1000 ଲୋକ ହେଲେ କାଟିବ କେମିତି?
କ'ଣଟା?
ହଉ ତାହେଲେ ମୁଁ କହିଦଉଛି ପଳେଇ ଆସ। ଆପଣ ଟିକେ ଆସନ୍ତୁ ଏଠି, ଟିକେ ରହିଲେ ମୁଁ ଯିବି ଦିଟା ଜିନିଷ ଆଣିବାକୁ।
ହଁ, ଚାରି ଜଣ କଥା ସେଠି। ସଫିସିଏଣ୍ଟ, ଅଧଘଣ୍ଟା ଟାଇମ୍ ସଫିସିଏଣ୍ଟ ହେଇଗଲାଣି।
କେତେଟାରେ ସରିବ? 12ଟା?
12ଟାରେ ପରେ 8 ମିନିଟରେ ଦେଖ କେତେ କ୍ରସ୍ କରିଗଲେଣି, 38।
ନାଇଁ, ଏ ସବୁ ସମୟ ପୂର୍ବରୁ ସାରିଦେବେ।
ମୁଁ କହୁଛି 15-20 ମିନିଟ୍।
ପାଟି
ଏଇ ଯୋଉ ମୁରୁଜ ପକେଇବା ଏଟା ଫଟାଫଟ କାମ, ଗୋଟେ ଫଟାକିନା ହବ।
ସାର୍।
ମାନେ ଆଜିର ପ୍ରୋଗ୍ରାମ ବହୁତ ଆନନ୍ଦଦାୟକ ପ୍ରୋଗ୍ରାମ। ଏ ଅର୍ଗାନାଇଜେସନର ଫାଉଣ୍ଡେସନ ହେଉଛି ସଞ୍ଜୀବ କୁମାର ସାମନ୍ତରାୟ ମୋର ଆମ ତାଙ୍କ ସହିତ ଆମର ଗ୍ରାମ୍ୟ ସଂଗଠନର ମେମ୍ବରମାନେ ବି ସଂଗଠନ ଅଛନ୍ତି।
ଆଜ୍ଞା। ସାର୍, ଏଇଟା କେତେ ବର୍ଷ ହେଇଗଲାଣି ପ୍ରୋଗ୍ରାମ?
ଏଇଟା ପହିଲି ରଜର ଏଇଟା ପ୍ରଥମ କାର୍ଯ୍ୟକ୍ରମ।
ଆଜ୍ଞା।
ଏମିତି ଆଗକୁ ହବ ବୋଲି ଆମେ ଭଗବାନଙ୍କ ପାଖରେ କୃପା କରୁଛୁ, ଏ ଅନୁଷ୍ଠାନଟା ଯେମିତି ବଜାୟ ରହିବ ଆଉ ପିଲାମାନଙ୍କର ଆଶୀର୍ବାଦ।
ଆଜ୍ଞା। ସାର୍, ଏଇଟା ଗୋଟେ ଏମିତି ଗୋଟେ ପଦକ୍ଷେପ ଯାଇକି ପିଲାମାନେ ତାଙ୍କ ନିଜ ଟ୍ୟାଲେଣ୍ଟ ଦେଖେଇ ପାରିବେ, ତାପରେ କ'ଣ କହିବେ ଆପଣ?
ନାଇଁ, ପିଲାମାନେ ଆକ୍ଚୁଆଲି ଗାଁର ଏଇଟା ସହର ଅନୁଷ୍ଠାନ ପାଖରେ ଗାଁ, କାରଣ ଏଇଟା ପରମ୍ପରା ପିଲାମାନେ ଭୁଲି ଯାଉଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଯେମିତି ତୁଳସୀଟା ବଣ ତୁଳସୀ ବଣରେ ମରିଯାଉଛି, ସେଇଟା ଜଣାପଡ଼ୁନାହିଁ। ତେଣୁକରି ଏ କାର୍ଯ୍ୟକ୍ରମ କଲେ ପିଲାଙ୍କର ନିଜ ଭିତରେ ଦକ୍ଷତା ଥିବା ଥିଲେ ଏଇଟାକୁ ଦେଖେଇ ପାରିବେ। ତେଣୁକରି ଏ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ। ଏ ଫାଉଣ୍ଡେସନର ମୂଳ ଲୋକ ହେଉଛନ୍ତି ସଞ୍ଜୀବ କୁମାର ସାମନ୍ତରାୟ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେହେତୁ ଲାଷ୍ଟ ଇୟର, କ'ଣ ରହିଛି ସନ୍ଧ୍ୟାବେଳେ ପ୍ରୋଗ୍ରାମ? ଆଜି ଲାଷ୍ଟ ଯେହେତୁ।
ହଁ, ଆଜି ଲାଷ୍ଟ ଯେହେତୁ ବହୁତ 2 ଦିନ ହେଲାଣି ହେଇଗଲାଣି, ଆଜି ଲାଷ୍ଟ ତ ବହୁତ ବହୁତ ଶୃଙ୍ଖଳାରେ ବି।